ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫ ଷ୍ଟାଇଲରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ବେଲ୍ ଆଇକନକୁ ପ୍ରେସ୍ କରି ରଖିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓର ସ୍ପେଶାଲିଟି କ'ଣ, ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ। ତ ଆଜି ବର୍ତ୍ତମାନ ଆମେ ବାହାରୁଛୁ, ମାନେ ମୁଁ ଆଉ ଆଦର୍ଶ ବାହାରୁଛୁ ବାଲିଯାତ୍ରା ପଡ଼ିଆ। ସେଇଠି ବାଲିଯାତ୍ରା ପଡ଼ିଆ ଯାଇକି ଦେଖିବା କେତେ କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି, ମାନେ ଷ୍ଟାର୍ଟ କ'ଣ, ଏଣ୍ଡ ହେବା ଉପରେ, କେତେ କ'ଣ କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଗୋଟେ ଦିନ ପରେ, ମାନେ ଆଜି ହେଉଛି 13 ତାରିଖ, ଆଉ ଗୋଟେ ଦିନ ପରେ ବାଲିଯାତ୍ରା ଆମର ଆରମ୍ଭ ହେଇଯିବ 15 ତାରିଖ ଦିନ, ଯେଉଁଟାକି ଆମର ଡଙ୍ଗା ଭସା ଅଛି, କାର୍ତ୍ତିକ ପୂଜା ଆରମ୍ଭ। ତ ସେଇଦିନଠୁ ଆମର ଷ୍ଟାର୍ଟ ହେଇଯିବ 15 ତାରିଖ। ଗୋଟେ ଦିନ ବାକି ରହିଲା, ଦେଖିବା କେତେ କ'ଣ କମ୍ପ୍ଲିଟ୍ ହେଲାଣି ଆଉ କେଉଁ କେଉଁ ପାର୍ଟ ସବୁ କ'ଣ କିଛି ଅଛି, ସବୁ କିଛି ଆଜି ଦେଖିବା। ଆଉ ମେନ୍ ମେନ୍ ଆପଣଙ୍କୁ ମାନେ କହିବାକୁ ଗଲେ ଆଜି ଭିଡ଼ିଓ ଟିକେ ଟିକେ ହିଣ୍ଟସ୍ ଦିଆହବ, ମାନେ ବେଶୀ କିଛି କୁହାହବନି, ଦେଖା ହବନି, ଯୋଉଟାକି ମେନ୍ ଆଟ୍ରାକ୍ସନ୍, ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ସେସବୁ ଆପଣଙ୍କୁ ଦେଖାହବ। ତ ଦେଖନ୍ତୁ ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ କରିକି। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ ଯଦି ନୂଆ ଆସିଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା। ତ ଏବେ ଫ୍ରେଣ୍ଡସ୍, ଆମେ ଆଦର୍ଶ ମୋର ବନ୍ଧ ଦେଇକି ଯାଉଛୁ। ଆଉ ଦେଖିପାରୁଥିବେ ଆପଣ, ଏଇ ରାସ୍ତାଟି ପୁରା କେତେ ସଫା ହେଇଯାଇଛି ଆଉ ଗଛ ଫଛ ବି କଟା ହେଇଯାଇଛି। ଯେହେତୁ ଆଉ ଗୋଟେ ଦିନର ଅପେକ୍ଷା, ଗୋଟେ ଦିନ ପରେ କଟକ ମାନେ କ'ଣ କହିଲେ ବିଶ୍ୱ ପ୍ରସିଦ୍ଧ ମାନେ ବାଲିଯାତ୍ରା ହେବାକୁ ଯାଉଛି, ତ ସେଥିପାଇଁ ପ୍ରିପାରେସନ୍ ଅଲରେଡ଼ି ଡନ୍ ହେଇଯାଇଛି। ଏଠି ଦେଖନ୍ତୁ, ମୋ କଟକ ବି ପୁରା ଚକାଚକ ଅଛି, ରାସ୍ତାଘାଟ ସବୁ ସଫା। ତ ଆଗକୁ ଯାଇକି ଦେଖିବା ଚାଲନ୍ତୁ କେତେ କ'ଣ ପ୍ରିପାରେସନ୍ ସରିଛି ଆଉ କେତେ କ'ଣ ବାକି ଅଛି। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠୁ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ସବୁ ଦେଖାଗଲାଣି ଷ୍ଟଲ୍ ଅଲରେଡ଼ି ଯେଉଁଗୁଡ଼ାକ ସବୁ ପଡ଼ିଛି, ମାନେ ବନ୍ଧାବନ୍ଧି ସରିଗଲାଣି। ବାସ୍ ଆଉ ଗୋଟେ ଦିନର ଅପେକ୍ଷା ପରେ ଭିଡ଼ ଜମିଯିବ। ଆଉ କିଛି ଦୋକାନ ଫୋକାନ ମାନେ ଜିନିଷପତ୍ର ରଖିନାହାନ୍ତି, ବାସ୍ ଷ୍ଟଲ୍ ବନ୍ଧାବନ୍ଧି ହିଁ ସରିଛି ଯାହା ଜଣାପଡ଼ୁଛି। ଭିତରକୁ ଗଲେ ଜଣାପଡ଼ିବ। ଆଉ ଠୁଙ୍କାପୁରୀ ବି ଦେଖନ୍ତୁ ଲେଖା ହେଇଛି, ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଆଉ ଦୋଳି ଫୋଳି ବି କିଛି ସବୁ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି କିଛିଟା ବାକି ଅଛି। ଆଉ ଉଠା ଭାଇ ଦୋକାନୀ ମାନେ ଏଥର ଭିତରେ ବସୁଛନ୍ତି, ତାଙ୍କୁ ବାହାରେ ବସିବାକୁ ପରମିସନ୍ ମିଳିନି, ତ ସେମାନେ ସବୁ ଭିତରେ ବସିବେ। କେହି ମାନେ ଏମିତି ରାସ୍ତା କଡ଼ରେ ବସିବେନି, ଯାହାଫଳରେ ବହୁତ ଜାମ୍ ହେଉଛି। ସେଥିପାଇଁ ସେମାନେ ସବୁ ଭିତରେ ବସୁଛନ୍ତି। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଦେଖନ୍ତୁ, ଏଠି ବି ଗୋଟେ ଏଣ୍ଟ୍ରି ପଏଣ୍ଟ ହେଇଛି ଆମର। ଏ ଗେଟ୍ କମ୍ପ୍ଲିଟ୍ ହେଇନି, ଖାଲି ବାଉଁଶ ବନ୍ଧାବନ୍ଧି ହେଇଛି। ତ ଆସିଗଲା ଦେଖନ୍ତୁ ଆମ ନୌବାଣିଜ୍ୟ ଐତିହାସିକ ବାଲିଯାତ୍ରା। ଏଇଟା ବି ଆମର ରଙ୍ଗ ଚାଲିଛି, ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଉପରେ ଟିକେ ଟିକେ ବାକି ଅଛି। ତ ଇଏ ବି ହେଇଯିବ, ଗୋଟେ ଦିନ ହେଇଯିବ, ଖାଲି ଉପରେ ଟିକେ ଟିକେ ବାକି ଅଛି। ଆଉ ରାତିରେ ଦେଖିବେ ଯେଉଁ ଲାଇଟିଂ ହେଉଛି, ମସ୍ତ ଦେଖାଯାଉଛି, ପୁରା ତ୍ରିରଙ୍ଗା ଟାଇପ୍ର ସେ ଲାଇଟିଂ କରିବା ସିଷ୍ଟମ୍ କରିଛନ୍ତି। ଆଉ ଦେଖନ୍ତୁ, କିଛି କିଛିଟା ଦୋଳି ପଡ଼ିଗଲାଣି କମ୍ପ୍ଲିଟ୍, ରାମଦୋଳି ଆମର। ଆଉ ଷ୍ଟଲ୍ ସବୁ ବନ୍ଧାବନ୍ଧି ଚାଲିଛି। ଏପଟେ ଆମେ ଫାଷ୍ଟ ଏପଟେ ଡାହାଣ ପଟେ ଏଣ୍ଟ୍ରି କଲୁ। ଏ ବୋଧେ କିଛି ମସଲା ମସଲିର ବୋଧେ ଇଏଟା ପଡ଼ିଛି, ବନ୍ଧାବନ୍ଧି ଚାଲିଛି, କମ୍ପ୍ଲିଟ୍ ହେଇନି, ଆହୁରି ତାଙ୍କର କାମ ଅଛି, ବାଉଁଶ ଖାଲି ବନ୍ଧା ହେଇଛି। ଆଉ ସବୁ ଦେଖନ୍ତୁ, ଗାଡ଼ି ପତ୍ର ସବୁ ତାଙ୍କର ଜିନିଷ ବି ଆସିଗଲାଣି, ଯେହେତୁ ତାଙ୍କର ଷ୍ଟଲ୍ରେ ସବୁ ଜିନିଷ ଲୋଡ଼୍ ହେବ। ଏଠି ଦେଖନ୍ତୁ କାଳିଆ ଭାଇଙ୍କ ଦମ ବିରିୟାନୀ, ଫାଷ୍ଟଫୁଡ଼ ଆଉ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ତ ଯେଉଁ ଭାଇମାନେ ଠୁଙ୍କାପୁରୀ ଲଭର, ତ ଆସିକି 15 ତାରିଖରୁ ଖାଇପାରିବେ। ତ ଅଲମୋଷ୍ଟ ସବୁ କିଛି ପ୍ରିପାରେସନ୍ ସରିଗଲାଣି, ବାସ୍ 20% ଆଉ କିଛି କାମ ଅଛି, ତ ସେଗୁଡ଼ା ବି ସରିଯିବ ଗୋଟେ ଦିନ ଭିତରେ ମୋତେ ଯାହା ଲାଗୁଛି। ଆପଣ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ତ 15 ତାରିଖ ପରେ ବୁଲିବାକୁ ଆସନ୍ତୁ। 15 ତାରିଖ ଏତେ କିଛି ଷ୍ଟାର୍ଟ ହେଇନଥିବ, ତ 15 ତାରିଖ ପରେ ମାନେ 16 ତାରିଖ ଆଡ଼କୁ ଆସନ୍ତୁ, ଆପଣମାନେ ଭଲସେ ବୁଲିପାରିବେ ଆଉ ବାଲିଯାତ୍ରାକୁ ଏନ୍ଜୟ କରିପାରିବେ। ଯେଉଁମାନେ ବି ବାହାରେ ଅଛନ୍ତି, ତ ନିଶ୍ଚୟ ଆସନ୍ତୁ ଥରେ କଟକ ବାଲିଯାତ୍ରା ବାଇ ଆମର 15ରୁ 22, ସମସ୍ତେ ବୁଲିକି ଦେଖିକି ଯିବେ। ତ ଏଇଟା ଦେଖିପାରୁଥିବେ, ଯେଉଁ ଆମର ବଡ଼ ଷ୍ଟଲ୍ଟି ପଡ଼ିଛି, ଏଇଟା ହେଉଛି ଏଥରକ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ। ନିଶ୍ଚୟ ଆସିକି ଦେଖନ୍ତୁ। ତ ଏଇଠି ଆମର ଏଇଟା ହେଉଛି ଗେଟ୍, ଦେଖନ୍ତୁ କେତେ ବଡ଼ ରାମଦୋଳିଟି ପଡ଼ିଛି। ମୁଁ ତ ରାମଦୋଳିରେ କେବେ ବସେନି, ବଟ୍ ଯେହେତୁ ମୋତେ ଡର ଲାଗେ, ତ ଆପଣମାନେ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ଆସିକି ନିଶ୍ଚୟ ବସିବେ, ଟ୍ରାଏ କରିବେ। ଏଇଟା ବି କମ୍ପ୍ଲିଟ୍ ହେଇନି ବୋଧେ। ଆଉ ଏପଟେ ବି ଦେଖନ୍ତୁ ବହୁତ ସାରା ଦୋଳି, ଯେମିତିକି ଏଇଟା ଟୋରା ଟୋରା ଅଛି, ସେପଟେ ସବୁ ଛୁଆମାନଙ୍କୁ ବି ଦୋଳି ଅଛି। ଏଇଟା ଲାଗିନି, ସେଥିପାଇଁ କହୁଛି ଆପଣମାନେ 15 ତାରିଖ ପରେ ମାନେ 16 ତାରିଖ ଆଡ଼କୁ ଆସନ୍ତୁ, ଆରାମସେ ବୁଲିପାରିବେ। ତେବେ ଚାଲନ୍ତୁ ଆମେ ଯିବା ଦେଖିବା କଟକ ଇନ୍ କଟକ କେମିତି କ'ଣ ସେପଟେ ପ୍ରିପାରେସନ୍ ହେଇଛି। ତ କଟକ ଇନ୍ କଟକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ସଜା ହେଇଛି। ତା ଭିତରକୁ ତ ଆଲାଉ ନାହିଁ, ଯେହେତୁ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲିଛି। ତ ଟୋଟାଲ୍ ଆମର 15 ତାରିଖ ଠାରୁ ହିଁ ଖୋଲା ହେବ, ମାନେ ଓପେନ୍ ହେବ। ତ ଏଇ ଯେଉଁମାନେ ଏଠି ବୁଲିବାକୁ ଆସନ୍ତି, ଏଠିକି ଆସନ୍ତୁ, ଏଠି ଆପଣ ବୁଲିପାରିବେ, ଏଠି ଆପଣଙ୍କୁ ମଜା ଲାଗିବ। ଆଉ ଦେଖନ୍ତୁ, ଏଠି ଯେଉଁ ଗେଟ୍ଟା କରିଛନ୍ତି ଆମର ବାରବାଟୀ ଦୁର୍ଗର ଥିମ୍ଟା ଗେଟ୍ କରିଛନ୍ତି। ଭିତରେ ହେଉଛି ଓଡ଼ିଆ ସିନେମାର ଥିମ୍ ଏଥର କରିଛନ୍ତି ଆମର କଳାକାର ଆର୍ଟିଷ୍ଟ ମାନେ କେମିତି କ'ଣ ସିନେମା ଷ୍ଟାର୍ଟ ହେଇଥିଲା ସବୁ କିଛି ଭିତରେ ଗୋଟେ ନୂଆ ଥିମ୍। ତ ନିଶ୍ଚୟ ଆସନ୍ତୁ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଆମର ଯେଉଁ ଷ୍ଟେଜ୍ ହୁଏ ବାଲିଯାତ୍ରାର, ଦୁଇଟି ଷ୍ଟେଜ୍ ହୁଏ। ମେନ୍ ଷ୍ଟେଜ୍ ଯେଉଁଟା ହେଉଛି ବୈଷ୍ଣବ ପାଣିଙ୍କ ମଞ୍ଚ ଆଉ ଅକ୍ଷୟ ମହାନ୍ତିଙ୍କ ମଞ୍ଚ, ଦୁଇଟି ମଞ୍ଚ ଏଥରକ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି।
ତ ଏଠି ଭଲ ଭଲ ମାନେ କ'ଣ କଳାକାରମାନେ ଆସନ୍ତି, ତାଙ୍କ ସଙ୍ଗୀତ ପରିବେଷଣ କରନ୍ତି। ଏଥର ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସୁଛନ୍ତି, ଯେମିତି ସୋନୁ ନିଗମ ଆସୁଛନ୍ତି ଆଉ ଆମର ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ନୂଆ ଦୋଳି ପଡ଼ିଛି। ଦୋଳିର ନାଁଟି ମୁଁ କ'ଣ ଜାଣିନି, ମେ ବି ମୁଁ ଜାଣିନି ଦୋଳିର ନାଁଟି କ'ଣ। ଏଇଟା ବୋଧେ ନୂଆ ପଡ଼ିଛି, କାହିଁ ଆର ବର୍ଷ ତ ଏ ଦୋଳିଟି ମୁଁ ଦେଖିନଥିଲି। ଏପଟେ ବି ସବୁ ଷ୍ଟଲ୍ ଫଲ୍ ପଡ଼ିଯାଇଛି, ମାନେ ସବୁ ପ୍ରିପେୟାର ହେଇଯାଇଛି, ବାସ୍ ଜିନିଷପତ୍ର କିଛି ଆସିକି ଲୋଡ଼୍ ହେଇନି। ତ ଆଉ ଗୋଟେ ଦିନର ଟାଇମ୍ ଭିତରେ, ମାନେ ଗୋଟେ ଦିନ ପରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ, ଲାଇଟ୍ ଫାଇଟ୍ ସବୁ କିଛି। ତ ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଆଉ ଏଇଠି ଭିତରେ ହେଉଛି ଆମର ଓର୍ମାସର ଷ୍ଟଲ୍, ଯେଉଁଠିକି ଆମର ଧଉଳି ସ୍ତୂପ ତାର ଥିମ୍ ହେଇଛି, ଆଉ ସେଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଧଉଳି ସ୍ତୂପର ଥିମ୍ଟି। ବର୍ତ୍ତମାନ ମୁଁ ଭିତରକୁ ଆସିଯାଇଛି ଓର୍ମାସ ଭିତରକୁ। ଏଠି ଦେଖନ୍ତୁ, ଏଠି କହିବାକୁ ଗଲେ 400ରୁ ଉର୍ଦ୍ଧ୍ୱ ବା 500ରୁ ଉର୍ଦ୍ଧ୍ୱ ବି ଷ୍ଟଲ୍ ପଡ଼ିଛି ଏଇଠି। ଏଇଟା ପୁରା ଭିତର କମ୍ପ୍ଲିଟ୍ ହେଇଯାଇଛି, ବାସ୍ ତାଙ୍କ ଜିନିଷ ଆଣିକି ରଖିବେ। ଏଇଟା ଦେଖନ୍ତୁ, ହେଉଛି ଆମର ଧଉଳି ସ୍ତୂପ। ଦେଖିଲେ ପୁରା ଅରିଜିନାଲ୍ ଲାଗୁଛି। ଆପଣମାନେ ଜାଣିପାରିବେନି ଏଇଟା ମାନେ ବନା ହେଇଛି କି ଆପଣମାନେ ଅରିଜିନାଲ୍ ଧଉଳି ସ୍ତୂପକୁ ଆସିଯାଇଛନ୍ତି। ତା ଭିତରେ କ'ଣ ସେଟା ତ କିଛି ଏପର୍ଯ୍ୟନ୍ତ ଇନଫର୍ମ ହେଇନି, ବାସ୍ ସେଇଟା ବୋଧେ ଦେଖିବା ପାଇଁ ଏମିତି ହେଇଛି। ତା ଭିତରେ ବୋଧେ କିଛି ଷ୍ଟଲ୍ ଫଲ୍ ଥିବ, ଜାଣିନି। କିନ୍ତୁ ବାହାରେ ସବୁ ଷ୍ଟଲ୍ର ସବୁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍, ତାଙ୍କର ତ ବହୁତ ଜୋରସୋର କାମ ଚାଲିଛି। ଦେଖିପାରୁଥିବେ, ସବୁ ତାଙ୍କ ବ୍ୟାନର ଫ୍ୟାନର ସବୁ କିଛି ଲଗାଲଗି ଚାଲିଛି। ତ ଆପଣମାନେ ନିଶ୍ଚୟ ଥରେ ଆସି କଟକ ବାଲିଯାତ୍ରା ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗୁଛି। ଆଉ କେଉଁମାନେ କଟକରେ ଭାଇମାନେ ସବୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ବାହାରେ ଛିଡ଼ା ହେଇଛି ଆଦର୍ଶ। ମୁଁ ଆଦର୍ଶ ଆସିଥିଲି ତ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ସେ କ'ଣ ହେଉଛି, ବାଲିଯାତ୍ରା ପାଇଁ ବହୁତ ଖୁସି। ବାଲିଯାତ୍ରାରେ ମୁଁ ଆସିବି, ବୁଲିବି, ତୋର ମୋର ବୁଲିବା। ଆଉ ଏଇଠି ଦେଖନ୍ତୁ ଆମର ମେନ୍ ଗେଟ୍ ଇମୋସନ୍, କଟକ ଐତିହାସିକ ବାଲିଯାତ୍ରା 2024। ନିଜେ ଆସିବା ସହିତ ସାଙ୍ଗମାନଙ୍କ ସହ ଆସନ୍ତୁ, ପରିବାର ସହ ଆସନ୍ତୁ ଆଉ ବୁଲିକି ମୌଜ ମସ୍ତି କରିକି ଯାଆନ୍ତୁ।